ସମ୍ପର୍କ ବୋଧେ ଘରେ ନାହାନ୍ତି। ଠିକ ଅଛି, ମୁଁ ଏବେ ଫୋନ ଲଗେଇବି। ହ୍ୟାଲୋ ସମ୍ପର୍କ, ତମେ କୋଉଠି ଅଛ ଯେ? ମୁଁ ପରା ତମ ଘର ପାଖରେ ତମକୁ ଅପେକ୍ଷା କରିଛି। ନା ନା, ମତେ ନା ଭାରି ଡର ଲାଗୁଛି। କ'ଣ କହିଲ? ଚାକର ଚାକରାଣୀ? ନା ନା, ଚାକର ଚାକରାଣୀ କେହି ଦେଖାଯାଉନାହାନ୍ତି। ମୁଁ ଏମିତି ତମକୁ ଆଉ କେତେ ସମୟ ଅପେକ୍ଷା କରିବି ଯେ? ପ୍ଲିଜ୍ ତମେ ଟିକେ ଶୀଘ୍ର ଆସ, ମତେ କାହିଁ ଭାରି ଡର ଲାଗୁଛି। ହଁ ହଁ, ଶୀଘ୍ର ଆସିବ, ରଖୁଛି। ସମ୍ପର୍କର ଛୋଟ ଜାତି ବୋଲି ବାପା ତାଙ୍କୁ ଜ୍ୱାଇଁ ହିସାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ବିଶି ଭାଇଟା ଚାଲିଗଲା ପରେ ମୋ ବାପା ବୋଉ ଦିଟା ଭାଙ୍ଗି ପଡ଼ିଛନ୍ତି। ନା ନା, ମୋ ବାପା ବୋଉଙ୍କ ବିରୁଦ୍ଧରେ ମୁଁ ଜମା ବି ଯାଇପାରିବିନି, ଜମା ଯାଇପାରିବିନି। ମୁଁ ପଛେ ସାରା ଜୀବନ କାନ୍ଦିବି, କିନ୍ତୁ ମୋ ବାପା ବୋଉଙ୍କ ବିରୁଦ୍ଧରେ ମୁଁ ଯାଇପାରିବିନି। ଆଜି ସମ୍ପର୍କ ଆସନ୍ତୁ, ମୁଁ ତାଙ୍କୁ ସିଧା ସିଧା କହିଦେବି ତମେ ମୋତେ ଭୁଲି ଯାଅ।
ଆରେ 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 ଆରେ, ତମେ ମୋ କେମ୍ପା ଭାଇଟାକୁ ଭୁଲିଗଲେ ବିଚାରା ମୋ ହିରୋ କେମ୍ପା ଭାଇଟା ପାଗଳ ହେଇଯିବନି? ଆଉ କେତେବେଳେ ଯେ ସେଇଟା ବିଷ ପିଇ ଆତ୍ମହତ୍ୟା କରିଦେବ।
କିନ୍ତୁ ତମେ କିଏ?
ମୁଁ ସମ୍ପର୍କର ବଡ଼ ଭାଇ, ମାନେ ସବାଖିଆ ଶକ୍ତି। ପଥର ଠାକୁରକୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ଆଉ ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଯିଏ ହବ ମୋ ବାବାଙ୍କ ବୈରୀ, ମୁଁ କାଟିଦିଏ ତା ତଣ୍ଟି।
ଆଜ୍ଞା ନମସ୍କାର ଆଜ୍ଞା।
ହଁ ହଁ ହଁ, ନମସ୍କାର ନମସ୍କାର। କଥା ଥଣ୍ଡା ପିଇବ ନା ଗରମ?
ନା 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 ନା, ସେସବୁ ମୋର କିଛି ବି ଦରକାର ନାହିଁ।
କାଇଁ, ଆମର ସବାଖିଆ ଘର ବୋଲି ପିଇବୁନି ନା କଣ?
ନାଇଁ ଭାଇ, ସେମିତି କିଛି ନାହିଁ। ଛୁଆଁ ଅଛୁଆଁ ଏସବୁକୁ ମୁଁ ଘୃଣା କରେ। କେବଳ ସମ୍ପର୍କ ଆସିଲେ ମୁଁ କେଇ ପଦ କଥା ହେଇ ଚାଲିଯିବି।
ରେ ରେ ରେ, ଚାଲିଯିବ? ରେ ଇଏ ଗୋଟେ କଥା, ଚାଲିଯିବ କଣ କହୁଛ? ତମେ ଯଦି ଚାଲିଯିବ ତାହେଲେ ମୋ କେମ୍ପୁଡୁ ଭାଇଟା ମୋତେ ଖରାପ ଭାବିବ ନା?
ନାଇଁ ନାଇଁ, ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ସମ୍ପର୍କ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ତାଙ୍କୁ ଅପେକ୍ଷା କରିବି।
ଅପେକ୍ଷା କରିବ?
ହଁ।
ଆଚ୍ଛା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ?
ନା ନା, ସମ୍ପର୍କର ବଡ଼ ଭାଇ ଯେତେବେଳେ ଆପଣ ମୋର ବି ବଡ଼ ଭାଇ। ଆପଣଙ୍କ କଥା ମୁଁ କାହିଁ ଖରାପ ଭାବିବି କହିଲେ?
ଆଚ୍ଛା, ଯଦି ବଡ଼ ଭାଇ ବୋଲି ମାନୁଛ ତାହେଲେ କଥାଟା କ'ଣ ଜାଣିଛୁ କି? ଆରେ ସେ କେମ୍ପାଟାକୁ ତମେ ଭଲ ପାଇଲ କେମିତି?
ଆପଣ ଏ କ'ଣ କଥା କହୁଛନ୍ତି? ଆପଣ ଏମିତି କ'ଣ କହୁଛନ୍ତି?
ଆଉ କେମିତି କହିବି? ରେ ବାପରେ, ତମେ ତ ଦେଖିବାକୁ ପୁରା ଗୋଟେ ଚାଉଳରେ ଗଢ଼ା। ହଁ ରେ, ତମେ ଏତେ ସୁନ୍ଦରୀ ହେଇଛ ଯେ ତମକୁ ଦେଖିଲେ, ମାନେ ତମ ସୁନ୍ଦର ରୂପକୁ ଦେଖିଲେ ସ୍ୱର୍ଗର ଭଗବାନ ବି ତା ବାଟ ଭୁଲିଯିବେ। ରେ, ତମେ ଏତେ ସୁନ୍ଦରୀ ହେଇକି ସେ କେମ୍ପାଟାକୁ ଭଲ ପାଇଲ କେମିତି?
ପ୍ଲିଜ ଭାଇ, ଆପଣ ଆଉ କିଛି ନ କହି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ ଏଠୁ।
ଚାଲିଯିବି? ଚାଲିଯିବି କ'ଣ? ଦେଖୁଛୁ ମତେ କେମିତି ବାଘ ଭଳିଆ ଦେଖାଯାଉଛି, ଦେଖୁଛୁ ନା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇଆ କହିବାକୁ ଚାହୁଁଛି ଯେ ଶୁଣ, ଗୋଟେ କାମ କରିବା। ହଁ ହ୍ୟାଲୋ, ପ୍ରେମ ପାଠ ପୁରୁଷ କହିବନି, ଏଇଠି ଅନେଇଲୁ ଆଉ କ'ଣ ହିଞ୍ଜିଡ଼ା କହିବ?
ଏମିତି ସବୁ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ ବା?
କଥାରେ ଅଛି ପରା, ପ୍ରେମ ପାଠ ଜାଣିନୁ କି? ଆରେ ପ୍ରେମ ଚଢ଼େଇର ଦୁଇଟି ଡେଣା, ଏ ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ଆସୁନୁ, ସେ କେମ୍ପାଟା ଆସିବା ପୂର୍ବରୁ ଆମେ ଦି ଜଣ ବାହା ହେଇଯିବା। ଏ ବାଘର ଦେହରେ ବହୁତ ଗରମ ଅଛି ଲୋ, ତୋ ମନ ଖୁସି କରିଦେବି। ଆଲୋ ଆସେ ଆଲୋ।
ନାଇଁ ନାଇଁ, ମତେ ଛାଡ଼ି ଦିଅ।
ଛାଡ଼ିଦେବି? ହଁ, ଛାଡ଼ିଦେବି କେମିତି ବା? ଶଳା ଘୁଷୁରି ପ୍ରତି ବିଶ୍ୱାସ କର, ଘୁଷୁରି ପଛରେ ଗୋଡ଼େଇ ଗୋଡ଼େଇ ମୁଁ ତୋ ଭଳିଆ ସୁନ୍ଦରୀ ମୁଁ କେବେ ଦେଖିନି। ଆଉ ଆଜି ତୋତେ ଦେଖିଲା ପରେ ମୋତେ ଜମା ଛାଡ଼ିବାକୁ ହିଁ ଇଚ୍ଛା ହଉନି। ଆଉ ନାଇଁ ଲୋ, ଶୁଣ ଶୁଣ ଶୁଣ, ତୋ ସହିତ ଟିକେ ଆଜି କ'ଣ ଟିକେ କରିବା କାନା।
ନାଇଁ।
ଆଲୋ।
ନାଇଁ, ମତେ ଛାଡ଼ିଦିଅ। ଏଇ ଶୁଣ, ତୁ କେବଳ ସମ୍ପର୍କର ବଡ଼ ଭାଇ ବୋଲି ମୁଁ ଏପର୍ଯ୍ୟନ୍ତ ତତେ ସମ୍ମାନ ଦେଇ ସେଇ କଥା କହିଥିଲି, କିନ୍ତୁ ତୁ ମୋ ଭଳି ଅଭଦ୍ରକୁ ମୁଁ ଜୋତାରେ ପିଟିଥାନ୍ତି।
ମୋ ସବାଖିଆ ଶକ୍ତି ପଥର ଠାକୁରକୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ଆଉ ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଶୁଣ ସୁନ୍ଦରୀ, ଘୁଷୁରି ଚରେଇ ଚରେଇ ଜଙ୍ଗଲି କୁକୁଡ଼ା ମାଂସ ଠାରୁ ଶାଗୁଣା ମାଂସ ପର୍ଯ୍ୟନ୍ତ ସବୁ ଖାଇଛି, ହେଲେ ତୋ ଭଳିଆ ସୁନ୍ଦରୀ ମାଂସ କେବେ ଖାଇନି। ଆଜି ଖାଇବି, ଏବେ ଖାଇବି, ଆଉ ଏଇଠି ଖାଇବି। ଶାଳୀର କଞ୍ଚା ମାଂସକୁ ଏମିତି ଚୋବେଇ ଚୋବେଇ ଖାଇବି, ଆଉ ମୁଁ ତାର ସ୍ୱାଦ ନେବି। ଏ ଏଠିକି ଆ। ଆବେ ଏଠିକି ଆ କହୁଛି। ଆବେ ଆବେ, ଆଉ ଗୋଟେ ମାର, ଆଉ ଗୋଟେ ମାର। ଆବେ ମାର କହୁଛି। ଆବେ ଆବେ।